ଯୋଉମାନେ ଆମ ସହିତ ନୂଆ କନେକ୍ଟେଡ ହେଇଛନ୍ତି, ସମସ୍ତଙ୍କୁ ପରିବାର ତରଫରୁ ମୁଁ welcome କରୁଛି। ଆପଣଙ୍କର ହାପି ଏବଂ ହେଲ୍ଦି ଜର୍ଣ୍ଣି ପାଇଁ କାମନା କରୁଛି। ଯଦି ଆପଣମାନେ ଆମ ସହିତ କନେକ୍ଟେଡ ରୁହନ୍ତି, ତେବେ ଯୋଉ ପର୍ପସ୍ ବା ଯୋଉ ଚିନ୍ତାଧାରା ନେଇକି ଆପଣମାନେ ଆସିଛନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହବ। ତ ଆଜିର ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଦୁଇଟି ଜିନିଷ ଉପରେ ମୁଁ ଫୋକସ୍ କରେଇବି, ସମସ୍ତଙ୍କୁ ଧ୍ୟାନ ଦିଅନ୍ତୁ ଯେ ଦୁଇଟି ଜିନିଷ ଆମକୁ ଲାଇଫରେ ସକ୍ସେସ୍ ଏବଂ ଫେଲୁଅର ହବାରେ ସହଯୋଗ କରେ। ନମ୍ବର ୱାନ୍ ଜିନିଷ ହଉଛି ଡିସିସନ। ଆପଣମାନେ ଯୋଉ ଚିନ୍ତାଧାରା ନେଇକି ଆଜି ଆମ ସହିତ କନେକ୍ଟ ହେଇଛନ୍ତି, that will help you to start your journey. ଚାହେ ଆପଣଙ୍କର ହେଲ୍ଥ ଜର୍ଣ୍ଣି ହଉ, ଚାହେ ଆପଣଙ୍କର ଫାଇନାନ୍ସିଆଲ ଫ୍ରିଡମ ହଉ, ଚାହେ ଆପଣଙ୍କର ଜୀବନର ଖୁସି ହଉ, ଏ ସବୁ ଜିନିଷର ଷ୍ଟାର୍ଟିଂ ପଏଣ୍ଟ ହଉଛି ଟୁ ଟେକ୍ the decision. ତାମାନେ ଯୋଉଦିନ ଆମେ ଡିସାଇଡ କଲେ ଯେ ଆମକୁ ଏ ଜିନିଷ ଦରକାର, ସେଇ ଦିନଠାରୁ ଆମର ଜର୍ଣ୍ଣି ବା ଯାତ୍ରାର ଶୁଭାରମ୍ଭ ହୁଏ। ସେଥିପାଇଁ କୁହାଯାଏ ଡିସିସନ ଯଦି ଆଜି ଆପଣ ନଉଛନ୍ତି, that will be the starting point of your journey. ସେଥିପାଇଁ ଯେହେତୁ ଆପଣମାନେ ଡିସିସନ ନେଇଛନ୍ତି, କିଛି ସମୟ ହଉ ବରଂ, ବାଇ ଚାନ୍ସ ହଉ ବା ବାଇ ଚଏସ୍ ହଉ ବା ବାଇ କାହାର ବାଧ୍ୟବାଧକତାରେ ହଉ, ଆପଣ ଏଣ୍ଟ୍ରି କରି ଯାଇଛନ୍ତି, that means you decide to listen something, learn something, and ଯଦି ତାକୁ ଆପଣ ଲାଇଫରେ ଇମ୍ପ୍ଲିମେଣ୍ଟ କଲେ, ଲାଇଫରେ ଯଦି ଆପ୍ଲାଏ କଲେ, ତେବେ ଆପଣ ଯୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯାହା ଦରକାର ସେ ଜିନିଷଟା ଆପଣ ପାଇପାରିବେ। ତାପରେ ପ୍ରଥମ ପଏଣ୍ଟ ହଉଛି ଡିସିସନରୁ ଆମର ସବୁ ଜର୍ଣ୍ଣିର ଶୁରୁଆତ ହୁଏ ଏବଂ କ୍ଲୋଜ ବା ଫିନିଶ କୋଉଠି ହୁଏ? That is discipline. That means discipline will help us to finish anything we start. ଯୋଉ ଜିନିଷ ଆମେ ଆରମ୍ଭ କରିଛେ, ଯଦି ଆମେ ଡିସିପ୍ଲିନ, ଡେଡିକେସନ, ଡିଟରମିନେସନ ଏବଂ ସାକ୍ରିଫାଇସ୍ ଦବା, ତେବେ ଆମେ ସେଇ ଜାଗାରେ ପହଞ୍ଚି ପାରିବା, ଆମକୁ କେହି ଅଟକେଇ ପାରିବେ ନାହିଁ। ତାମାନେ ଏଇ ଯୋଉ ବହୁତ ବଡ ଗ୍ୟାପ୍ ଡିସିସନରୁ ଡିସିପ୍ଲିନ, ୟାକୁ ଆମକୁ ବୁଝିବା ଦରକାର। ତ ସେଥିପାଇଁ ଯେହେତୁ ଆପଣ ଡିସାଇଡ କରିକି ଆସିଛନ୍ତି, ସମସ୍ତଙ୍କୁ welcome କରୁଛି। ଏବଂ ଯଦି ଆସିଯାଇଛନ୍ତି, ଏଇ ଯୋଉ ଅଧଘଣ୍ଟେ ଆପଣ ଡିସିପ୍ଲିନକୁ ମେଣ୍ଟେନ କରନ୍ତୁ, ସୋ that ବହୁତ ସାରା ଜିନିଷ ଆପଣ ନେଇକି ଯାଇପାରିବେ ଏବଂ ତାକୁ ଆପଣ ଜୀବନରେ ଯଦି ଉତାରିବେ, ତେବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହବା ଆରମ୍ଭ ହେଇଯିବ। ତ ଯେମିତି ସନ୍ତୋଷ ଭାଇ କହିଲେ ଯେ ଗତକାଲି ଥିଲା ସେସନ ବା ଟ୍ରେନିଂ ସେସନ, ଏ ଟ୍ରେନିଂ ସେସନ ଥିଲା ସୁପରଭାଇଜର ଆଣ୍ଡ ଏବଭ ପାଇଁ ଏବଂ ସେସନ ଥିଲା ଡିଏମଓ, ମତଲବ ଡେଲି ମେଥଡ ଅଫ ଅପରେସନ। ଏବଂ ପର୍ଟିକୁଲାରଲି ଆମର କାମ କଣ, ଏ ଯୋଉ କୋଚ ବା କମ୍ୟୁନିଟି ବା ଆମର ଯୋଉ ଫିଟ୍ ଫ୍ୟୁଲ ଫୋରମ, ଏଠି ଯୋଉମାନେ ଜଏନ କରୁଛନ୍ତି ବା ଯୋଉମାନେ ଏଠି ଆଜି ନୂଆ ଆରମ୍ଭ କରିଛନ୍ତି, ବହୁତ ଲୋକ ପୁରୁଣା ଅଛନ୍ତି। ଇଏ ହଉଛି ପୁରୁଣା ମାନଙ୍କ ପାଇଁ କାମ ଏବଂ ନୂଆ ମାନଙ୍କୁ ଆମେ ଶିଖେଇବା। ତ ପ୍ରଥମ ଜିନିଷ ସେ କହିଥିଲେ ଯେ ଡେଲି ମେଥଡ ଅଫ ଅପରେସନ କେବଳ ହର୍ବାଲ ଲାଇଫ ନ୍ୟୁଟ୍ରିସନରେ ନାହିଁ, ଲାଇଫର ଡେଲି ମେଥଡ ଅଫ ଅପରେସନକୁ ଯଦି ଜଣେ ଲୋକ ବୁଝିବ, ତେବେ ତା ଲାଇଫରେ ନା ତାକୁ ହେଲ୍ଥ ଚ୍ୟାଲେଞ୍ଜ ଆସିବ, ନା ତାକୁ ଫାଇନାନ୍ସିଆଲ ପ୍ରୋବ୍ଲେମ ଆସିବ, ନା ସେ ଅନଖୁସି ରହିବ। ତା ଅର୍ଥ ସବୁ ଜିନିଷକୁ ସେ ପାଇପାରିବ ଯଦି ଡେଲି ମେଥଡ ଅଫ ଅପରେସନକୁ ସେ ତାଙ୍କ ଜୀବନରେ କଣ କରୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏବଂ ତାଙ୍କର ଯୋଉ ପ୍ରଥମ ସେଣ୍ଟେନ୍ସ ବା ପ୍ରଥମ ଶବ୍ଦ ଥିଲା, ସେ କହିଲେ ଯେ "I belongs to a middle class family." ମଧ୍ୟମ ବର୍ଗୀୟ ଲୋକ ଆମେ ସମସ୍ତେ। ଏବଂ ଆଜିକା ଡେଟରେ ଯଦି ଆମେ ଦେଖିବା, ମଧ୍ୟମ ବର୍ଗୀୟ ଲୋକଙ୍କୁ ସମାଜରେ କେତେ ଇମ୍ପୋର୍ଟାନ୍ସ ଦିଆଯାଏ? Nobody gives importance to the middle class people. କାହିଁକି ନା ଏମାନେ ସମାଜର ହଉଛନ୍ତି ଗୋଟେ ମେଜର ଏରିଆ ଯୋଉଠି ତାଙ୍କୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଏ ନାହିଁ। ଏଇଥିପାଇଁ ଦିଆଯାଏ ନାହିଁ, because they are not decision making people. ସେମାନେ ଡିସିସନ ତ ନିଅନ୍ତି, ବଟ୍ ୱିଥ୍ ଡିସିପ୍ଲିନ ତାକୁ କେବେ ବି କମ୍ପ୍ଲିଟ କରିପାରନ୍ତି ନାହିଁ, ଯୋଉଥିପାଇଁ ତାଙ୍କୁ ସୋସାଇଟିରେ ବା ସମାଜରେ ଏତେଟା ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ବଟ୍ ଏଠି ଆମର ଯୋଉ ଅପରଚୁନିଟି, ହର୍ବାଲ ଲାଇଫର ଯୋଉ ଅପରଚୁନିଟି, ତାଙ୍କ ଷ୍ଟୋରି ମାଧ୍ୟମରେ ସେ ଜଣେଇଥିଲେ ଯେ ଏଠି କେମିତି ପ୍ରତ୍ୟେକ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ।
ଚାହେ ଆପଣ ମଧ୍ୟମ ବର୍ଗୀୟ ଲୋକ ହୁଅନ୍ତୁ, ଚାହେ ଆପଣ ଗରିବ ପରିବାରରୁ ଆସନ୍ତୁ, ଚାହେ ଆପଣ ଇଲାଇଟ୍ କ୍ଲାସ, ମତଲବ ଯୋଉଟା ହଉଛି ସୋଫିଷ୍ଟିକେଟେଡ ମାସ୍, ତା ଭିତରେ ଆପଣ ହେଇପାରନ୍ତି। ତା ଭିତରେ ଆପଣ ପ୍ରଫେସନାଲ ହେଇପାରନ୍ତି, ଡକ୍ଟର୍ସ ହେଇପାରନ୍ତି, ଇଞ୍ଜିନିୟର୍ସ ହେଇପାରନ୍ତି, ହାଇଲି କ୍ୱାଲିଫାଏଡ ପର୍ସନ ହେଇପାରନ୍ତି। ହର୍ବାଲ ଲାଇଫରେ ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ଦିଆଯାଏ। ଯୋଉଟା ଥିଲା ବେଷ୍ଟ ପାର୍ଟ, ଯୋଉଟା ଥିଲା ବେଷ୍ଟ ଆଟ୍ରାକ୍ସନ, ଯାହା ପାଇଁ ସେ ଏ କମ୍ୟୁନିଟିକୁ ନିଜର ପ୍ରଫେସନ, ନିଜର କ୍ୟାରିୟର ଭାବରେ ଚୁଜ୍ କରିଥିଲେ। ତ ଏଠି ଆପଣଙ୍କୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ଆମେ ସମସ୍ତଙ୍କର ଏଣ୍ଟ୍ରି ହୁଏ as a customer, as a consumer, ତ ତାଙ୍କର ମଧ୍ୟ କନଜ୍ୟୁମର ହେଇଥିଲା ଏବଂ ତାଙ୍କୁ କନଜ୍ୟୁମ କିଏ କରେଇଥିଲେ? ତାଙ୍କର ଭାଇ। ତାଙ୍କର ଭାଇ ଆଗରୁ ଓଭରୱେଟ୍ ଥିଲେ ଏବଂ ସେ କହିଲେ, ଯଦି ମୋ ଭାଇ ଓଭରୱେଟ୍ ନଥାନ୍ତେ, ହୁଏତ ଆଜି ମୁଁ ହର୍ବାଲ ଲାଇଫରେ ନଥାନ୍ତି। ତାମାନେ ଯଦି ଆମ ପରିବାରରେ କେହି ଜଣେ ଓଭରୱେଟ୍ ଅଛନ୍ତି ଏବଂ ଯଦି ଆମର ଫୋକସ ରହିବ ତାଙ୍କୁ ସ୍ଲିମ୍ ଟ୍ରିମ୍ କରେଇବା, ତାଙ୍କୁ ଆଇଡିଆଲ ବଡି ପାରାମିଟର ଦେଇପାରିବା, ତେବେ ଆମେ ହର୍ବାଲ ଲାଇଫରେ ଲାଇଫ ଟାଇମ ରହିପାରିବା। ତ ସେଥିପାଇଁ ପ୍ରଥମ ଜିନିଷ ହଉଛି ଆମକୁ ବୁଝିବା ଦରକାର what is the power of this beautiful industry. ସେ କହିଥିଲେ ଯେ ମୋର ମଧ୍ୟ ମାଇଣ୍ଡସେଟ୍, ପାଠ ପିଲାବେଳୁ ପଢିଥିଲେ, ସିଏ ବି ସାଇନ୍ସ ନେଇଥିଲେ ପାଠ ପଢିବା ପାଇଁ, ଯେମିତି ଆମର ଆଜି ସିବିଜେଡ ମ୍ୟାଡାମ ଥିଲେ। ବଟ୍ +2 ପାଠ ପଢିଲା ପରେ ଯେତେବେଳେ ତାଙ୍କର ପରସେଣ୍ଟେଜ ଠିକ ଠାକ ନ ରହିଲା, ନର୍ମାଲି ପରିବାରରେ କଣ କରନ୍ତି, କିଛି ଲୋକ କୁହନ୍ତି ଯେ ତୋ ଦ୍ୱାରା କିଛି ହବ ନାହିଁ। ଏ ଜିନିଷ ଆମ ସମସ୍ତଙ୍କର ମାନସିକତା, କାହିଁକି ନା ଆମର ଟୋଟାଲ ଫୋକସ ଲାଇଫରେ ଆମେ ଦଉ ପିଲାର ପାଠ ପଢା ପାଇଁ, ଏଜୁକେସନ ପାଇଁ। ଯଦି ଏଜୁକେସନ ଫେଲ ହେବେ ଆମେ, ଯଦି ଏଜୁକେସନରେ ସକ୍ସେସଫୁଲ ନ ହେଇପାରିଲା, ଆମେ ଭାବୁଛୁ ତାର ଲାଇଫ ର ଏଣ୍ଡ ସେଇଠି ହେଇଗଲା। But actual life after academic career ଆରମ୍ଭ ହୁଏ, ଯୋଉଟା କି ଆମେ ଏ ଇଣ୍ଡଷ୍ଟ୍ରିରୁ ଶିଖୁଛେ। ତ ସିଏ ମଧ୍ୟ ସେ ଜିନିଷ ହେଇଥିଲା। +2 ପରେ କମ୍ପ୍ୟୁଟର ସାଇନ୍ସ ପଢିବା ପାଇଁ ଦିଲ୍ଲୀ ଗଲେ। ଦିଲ୍ଲୀରେ ପାଠ ନ ପଢିକି ଫେରିଲେ ଏବଂ ନ ଫେରିଲା ପରେ ଯେତେବେଳେ କିଛି ତାଙ୍କ ଦ୍ୱାରା ପାଠର ଚରମ ସୀମାରେ ସେ ପହଞ୍ଚି ପାରିଲେ ନାହିଁ, ମା ବାପା ତାଙ୍କୁ କଣ କଲେ? ମ୍ୟାରେଜ କରେଇଦେଲେ। ମ୍ୟାରେଜ କଲା ପରେ ଯୋଉ ପରିବାରକୁ ଗଲେ, ସେ ପରିବାରରେ ୟାଙ୍କ ପରିବାର ଅପେକ୍ଷା ଇଏ ତ ମଧ୍ୟମ ବର୍ଗୀୟ ଲୋକ ଥିଲେ, ତାଠୁ ଆହୁରି ଖରାପ ସ୍ଥିତିରେ ଥିଲେ। କିଏ ସେ? ତାଙ୍କର ଇନଲଜ। ତ ସେଠି ତାଙ୍କୁ ଦିନର ରିକ୍ୱାରମେଣ୍ଟ ବା ମାସର ରିକ୍ୱାରମେଣ୍ଟ, ଯେମିତି ଆମେ ଦରମା ପାଇଲେ 10 ତାରିଖ ଭିତରେ ସରେ ବା 15 ତାରିଖ ଭିତରେ ସରେ, କାହାର 20 ତାରିଖ ପର୍ଯ୍ୟନ୍ତ ଯାଏ, କିନ୍ତୁ ଏ ପୁରା ଟୋଟାଲ ମାସ କେବେ ବି କମ୍ପ୍ଲିଟ ହୁଏ ନାହିଁ। ତାଙ୍କ ସହିତ ମଧ୍ୟ ସେମ୍ ଜିନିଷ ହଉଥିଲା। ତେଣୁ ସେ ଘରକୁ କିଛି ସାହାଯ୍ୟ ମାଗନ୍ତି ଏବଂ ସେଇ ଯୋଉ ସାହାଯ୍ୟ ବେଳେ ବେଳେ ବାପା ଦିଅନ୍ତି, ବେଳେ ବେଳେ ବାପା କହନ୍ତି ମଧ୍ୟ ଯେ ଏତେ ପାଠଶାଠ ପଢିଛୁ, ହାତ ପତେଇବା ଅପେକ୍ଷା କିଛି କରୁନୁ କାହିଁକି? ତ ଇଏ ଗୋଟିଏ ଶବ୍ଦ, ଗୋଟିଏ ଲାଇନ କେମିତି କାହା ଲାଇଫରେ ପରିବର୍ତ୍ତନ ଆଣେ। ଯେମିତି କାମିନୀ ମ୍ୟାଡାମଙ୍କର ଗୋଟିଏ ଶବ୍ଦ ମୋଟି ଆଜି ତାଙ୍କୁ ଡିସିସନ ନେବାକୁ ବାଧ୍ୟ କଲା ଯେ "I will remain fit for the rest of my life." Exactly same ଜିନିଷ ତାଙ୍କ ବାପାଙ୍କର ଯେ କରୁନୁ କାହିଁକି କିଛି, ତାଙ୍କୁ ଚିନ୍ତା କରିବାକୁ ମଜବୁର କରିଥିଲା, ବାଧ୍ୟ କରିଥିଲା ଯେ ମୁଁ ଲାଇଫରେ କିଛି କରିବି। ତ ଏ ସମୟରେ ତାଙ୍କର ଯିଏ ଭାଇ ଗୌରବ ରାୟ, ସେ ତାଙ୍କୁ ଇନଫର୍ମେସନ ଦେଇଥିଲେ ଯେ ଯଦି ବାପା କହିଛନ୍ତି, କିଛି ଭୁଲ କହିନାହାନ୍ତି, but you need to do something, ତତେ କିଛି କରିବାର ଅଛି। ଏବଂ ତାଙ୍କର କୋଶ୍ଚିନ୍ ଥିଲା, ନା ମୁଁ ପତଳା ଅଛି, ନା ମୁଁ ମୋଟା ଅଛି, ମୁଁ ତ ଶାରୀରିକ ରୂପରେ କଣ ଅଛି? ସୁସ୍ଥ ଅଛି। କହିଲା, ଶରୀର ରୂପରେ ସୁସ୍ଥ ଥିଲେ, ଆଇଡିଆଲ ୱେଟରେ ରହିଲେ ମଣିଷ ଯେ ସୁସ୍ଥ, ତାକୁ ଆମେ ଆକ୍ସେପ୍ଟ କରିବା ଉଚିତ ନୁହେଁ। କାହିଁକି? ତୋର ଏନର୍ଜି ଲେବୁଲ କେମିତି ଅଛି, ଫିଟନେସ ଲେବୁଲ କେମିତି ଅଛି, ତୁ ସକାଳୁ ରାତି ପର୍ଯ୍ୟନ୍ତ ତୋର ପ୍ରତ୍ୟେକ କାର୍ଯ୍ୟକୁ କେତେ ସକାରାତ୍ମକ ସହିତ କମ୍ପ୍ଲିଟ କରିପାରୁଛୁ, ତୁ ଚିଡ଼ଚିଡ଼ାପଣ ଅଛି ନା ନାହିଁ, ପିଲାଙ୍କ ଉପରେ ରାଗୁଛୁ ନା ନାହିଁ, ସବୁ ଜିନିଷକୁ ଠିକ ସେ କରିପାରୁଛୁ ନା ନାହିଁ, that is fitness. କହିଲା, ନାଇଁ, ଏସବୁ ଜିନିଷ ନାହିଁ। କହିଲା, ଦେନ୍ ଗୋଟେ ପ୍ରୋଗ୍ରାମ ଅଛି, ତ ସେ ପ୍ରୋଗ୍ରାମ ତୁ ଆସ, ଯୋଉଠିକି ତୋର ତକଦୀର ବଦଳିବ, ତୋର ଲାଇଫ ବଦଳିବ ଏବଂ ତୁ ଯାହା ଚାହୁଁଛୁ ଲାଇଫରେ ସେ ଜିନିଷ ସବୁ କରିପାରିବୁ। ଏବଂ ସେ ମିଟିଂ ଯାଇଥିଲେ ନ୍ୟୁଟ୍ରିସନ କ୍ଲବରେ, ନିଜେ କନଜ୍ୟୁମର ହିସାବରେ ଆସିଲେ ଏବଂ କନଜ୍ୟୁମର ହିସାବରେ ଆସିଲା ପରେ ସେ ଦେଖିଲେ ଯେ this is the real place, this is the place where people are happy, where people are healthy, where people are excited. I want like this. ତାହେଲେ ମତେ ଏଇ ଟାଇପର ଲାଇଫ ଦରକାର ଯୋଉଠି ମୁଁ ହେଲ୍ଦି ରହିପାରିବି, ହାପି ରହିପାରିବି ଏବଂ ଏକ୍ସାଇଟେଡ ରହିପାରିବି। ଏଭଳିଆ କମ୍ୟୁନିଟି ସେ ଖୋଜୁଥିଲେ ଏବଂ ସେ କମ୍ୟୁନିଟିର ସେ ପାର୍ଟ ବନିଲେ। ହୁଏ ତାଙ୍କ ସହିତ ମଧ୍ୟ ସେମିତି ହେଇଥିଲା। ତ ପ୍ରଥମ ଦିନ ଯୋଉ ଏକ୍ସାଇଟମେଣ୍ଟ ନିଜର ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ମେଣ୍ଟେନ ହେଲା, ବଟ୍ ଯେତେବେଳେ ସେ ପହଞ୍ଚିଲେ ମାର୍କେଟିଂ ପ୍ଲାନର ଯୋଉଟା ସର୍ବାଧିକ ଲେବୁଲ ଅଛି 50%, ଏ 50%ରେ ପହଞ୍ଚିଲା ପରେ ତାଙ୍କର ଦିମାଗ ଏବଂ ତାଙ୍କର ଦିମାଗ କଣ ଚାଲିଲା, ସେ ଭାଇକୁ ଗାଇଡ କରିବା ଷ୍ଟାର୍ଟ କଲେ, ତୁ ଏମିତି କର, ତୁ ସେମିତି କଲେ ଆମର ବିଜନେସ ବଢିଆ ରହିବ, ତୁ ସେମିତି କଲେ ଆମେ ଅଧିକ କଷ୍ଟମର ପାଇପାରିବା। ତ ଯଦି ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ଯଦି ସେଦିନ ମୋ ଭାଇ ମୋ କଥା ଶୁଣିଥାନ୍ତେ, ହୁଏତ ଆଜି ମୁଁ ଏ ଅପରଚୁନିଟି ସହିତ କନେକ୍ଟେଡ ନଥାନ୍ତି। ତ ଏସବୁ ଚିନ୍ତାଧାରା ବେଳେ ବେଳେ ଆମ ଭିତରେ ଆସେ। We want to convince our seniors କଣ କାମ କରିବ, କଣ କାମ ନ କରିବ। ବଟ୍ ସିଏ ଗୋଟିଏ ଜିନିଷ ତାଙ୍କୁ କହିଥିଲେ, ଦେଖ, you are a part of this organization and I am the master. If you want to grow in your life, don't give me any type of advice. Do whatever I tell you. ମୁଁ ଯାହା କହୁଛି ତାକୁ ଯଦି କରେ ଆଗକୁ ବଢିବୁ, otherwise with you or without you Herbalife will grow. Decision ତତେ ନବାର ଅଛି, ତୋ ବିନା ହର୍ବାଲ ଲାଇଫ ଆଗକୁ ଯାଇପାରିବ, ତୋ ସହିତ ବି ହର୍ବାଲ ଲାଇଫ ଆଗକୁ ଯାଇପାରିବ, ବଟ୍ ତୋ ଆଡଭାଇସରେ ହର୍ବାଲ ଲାଇଫ ଚାଲିବ ନାହିଁ। ଇଏ ଆନାଦର ଲେସନ ତାଙ୍କ ଲାଇଫରେ ଥିଲା ଏବଂ ସେ ସେଇ ଜିନିଷଟା ଆମକୁ ମେସେଜ ମାଧ୍ୟମରେ ଦେଇଥିଲେ ଯେ ଜୀବନରେ ଆମେ ସମସ୍ତେ କଣ କରୁ, ଉପଦେଶ ଦବାକୁ ଚାହୁଁ, ଦବା ଉଚିତ ବି, ବଟ୍ କେତେବେଳେ? ଯେତେବେଳେ ଆମେ ସେ ଜାଗାରେ ପହଞ୍ଚିବା, ଯେତେବେଳେ ଆମର ଉପଦେଶ ଅନ୍ୟ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାର ଗୋଟେ ସକ୍ଷମତା ରଖିବ। ତ ମ୍ୟାକ୍ସିମମ୍ ଜିନିଷ କଣ ହୁଏ, ତାଙ୍କର ପ୍ରଥମ ଜିନିଷ, ସେ ବହୁତ ସାରା ଜିନିଷ ତ କହିଥିଲେ, ମୁଁ କେତେଟା ପଏଣ୍ଟ ଆପଣମାନଙ୍କ ସହିତ ହାଇଲାଇଟ କରିବି। କେବଳ ଇଏ ଇଣ୍ଡଷ୍ଟ୍ରି ବା ଏ ଅପରଚୁନିଟିକୁ ଛାଡ଼ିଲେ ଆପଣଙ୍କୁ ଲାଇଫରେ ନିଜ ଦ୍ୱାରା କିଛି ହେଇପାରିବ ବୋଲି କହନ୍ତି ନାହିଁ। ତ ଏଠି ପ୍ରତ୍ୟେକ ଲୋକ ଆପଣଙ୍କୁ ଏନକରେଜ କରାନ୍ତି ଏବଂ ସମସ୍ତେ କୁହନ୍ତି ଯେ you are in the right place, you are with the right community, you are with the right people and you are in the right time. ତାମାନେ ଯଦି ଆପଣ ଠିକ ଲୋକ ପାଖରେ ରହିଲେ, ଠିକ ଜାଗାରେ ରହିଲେ ଏବଂ ଠିକ ସମୟରେ ପହଞ୍ଚିଗଲେ, ତେବେ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିଯାଏ। ଏବଂ ଏ ଯୋଉ ଜାଗା, ଏ ଯୋଉ ଲୋକ, ଏ ଯୋଉ ସ୍ଥାନ, that is Herbalife Nutrition. ତ ଯୋଉ ଲୋକ ଏଠିକି ଆସିବ, ଯୋଉ ଲୋକ ହର୍ବାଲ ଲାଇଫ ଲୋକଙ୍କ ସହିତ ରହିବ, ଆଗକୁ ବଢୁଥିବା କମ୍ୟୁନିଟି ସହିତ ଯଦି ନିଜକୁ କନେକ୍ଟ କରିବ, ତେବେ ତାଙ୍କ ଜୀବନରେ ଜବରଦସ୍ତ ଟ୍ରାନ୍ସଫର୍ମେସନ ଆସିବ, ତାକୁ କେହି ଅଟକେଇ ପାରିବେ ନାହିଁ। ତ ଏଥିପାଇଁ ପ୍ରଥମ ଜିନିଷ ହଉଛି ଆମକୁ ଆମ କମ୍ୟୁନିଟି ସହିତ ରହିବା ଦରକାର ଅଛି। ତା ପାଇଁ କଣ କଣ ଦରକାର, ସେ ସବୁ ଜିନିଷ ଆମେ ଆଲୋଚନା କରିବା। ଏବଂ ପ୍ରଥମ ଜିନିଷ ସେ କହିଥିଲେ ଯେ ଯେତେବେଳେ ଆମେ ଏ କମ୍ୟୁନିଟି ସହିତ କନେକ୍ଟେଡ ହଉ, ସେତେବେଳେ ତାର ତିନୋଟି ଫେଜ୍ କଥା ସେ କହିଲେ। ଇନିସିଆଲ ଡେଜ୍, ଯେତେବେଳେ ଜଣେ କନଜ୍ୟୁମର ହିସାବରେ ଆମ ସହିତ କନେକ୍ଟ ହୁଏ, ସେତେବେଳେ ବହୁତ ସେମାନେ ସିରିୟସ ରୁହନ୍ତି। ବହୁତ ସିରିୟସ କଣ ରୁହନ୍ତି? କୋଚଙ୍କର କଥା ମାନିବା। କାହିଁକି ନା ସେତେବେଳେ ଆବଶ୍ୟକତା ଥାଏ, ଜରୁରତ ଥାଏ ଯେ ମତେ ମୋର ବଡିକୁ ବେଷ୍ଟ ବନେଇବାର ଅଛି। ସେଥିପାଇଁ ଇନିସିଆଲ ଡେଜରେ ତାଙ୍କୁ ଆମେ ଯାହା ବି ଶିଖଉ, ଯାହା ବି କହୁ, ସେମାନେ ପ୍ରତ୍ୟେକ କଥାକୁ ଆମ ସହିତ କନେକ୍ଟ କରନ୍ତି ଏବଂ ଶୁଣନ୍ତି। ତାଙ୍କ ସହିତ ମଧ୍ୟ ସେମ୍ ଜିନିଷ ହେଇଥିଲା। ଏବଂ ଇନିସିଆଲ ଡେଜକୁ ସେ କହିଲେ ଯେ it is the learning phase. ତ ଇନିସିଆଲ ଡେଜରେ ଯିଏ ଯେତେ ବଢିଆ ଲର୍ନ କରିବ without comparing with anybody else, ସେ ସେତେ ଆଗକୁ ବଢିପାରିବ। ତ ଏଇ ଯୋଉ ଲର୍ଣ୍ଣିଂ ଫେଜରେ ଆମକୁ ବହୁତ ସାରା ଚ୍ୟାଲେଞ୍ଜ ଆସେ। କଣ କଣ ଚ୍ୟାଲେଞ୍ଜ ଆସେ? ସେ କହିଥିଲେ ଯେ ଯଦି ଆପଣ ଲର୍ନ କରିବା ପାଇଁ ଚାହୁଁଛନ୍ତି, ଆଇଦର ଆପଣ ଆପଣଙ୍କର କୋଚଙ୍କ ଠାରୁ ଲର୍ନ କରିପାରିବେ କିମ୍ବା ଆପଣଙ୍କର କମ୍ୟୁନିଟି ପାଖରୁ ଲର୍ନ କରିପାରିବେ କିମ୍ବା ଆପଣ କୌଣସି ଇଭେଣ୍ଟ ଏବଂ ଟ୍ରେନିଂରେ ଶିଖିପାରିବେ। ତ ସବୁଠୁ ବେଷ୍ଟ ଅପସନ ହଉଛି to be in the event, ଯଦି ଆପଣଙ୍କୁ ଲାଇଫରେ ଆଗକୁ ବଢିବାର ଅଛି। କୋଚ୍ ତ ଶିଖେଇ ଦେଇପାରିବେ, ବଟ୍ ଆପଣଙ୍କର ଲିମିଟେସନ ଆସିଯିବ। ଆପଣଙ୍କୁ କେବଳ ଆପଣଙ୍କର କୋଚ୍ ହିଁ ନଜର ଆସିବ। କମ୍ୟୁନିଟିରେ ଯେତେବେଳେ ଆପଣ ଆସିଯିବେ, କମ୍ୟୁନିଟି ମଧ୍ୟ ତାଠୁ ଆଉ ଟିକିଏ ବେଟର ଆସିବ, ବଟ୍ ସିଏ ମଧ୍ୟ ଲିମିଟେଡ ଏରିଆ। ବଟ୍ ବଡ ଏରିଆ ବା ମହାସମୁଦ୍ର ହଉଛି ଆପଣଙ୍କର ଇଭେଣ୍ଟ। ଇଭେଣ୍ଟରେ ଗଲେ you will get all type of solution to any type of problem. Problem ଆପଣଙ୍କର କଣ ଅଛି? ନର୍ମାଲି ହର୍ବାଲ ଲାଇଫରେ ପ୍ରୋବ୍ଲେମ କଣ ଥାଏ? ମୋ ପାଖରେ ଟାଇମ ନାହିଁ। ନର୍ମାଲି ଆପଣଙ୍କ ପାଖରେ କଣ ଥାଏ? ମୋ ପାଖରେ ପଇସା ନାହିଁ। ନର୍ମାଲି ଆପଣଙ୍କ ପାଖରେ ପ୍ରୋବ୍ଲେମ କଣ ଥାଏ? ଏତେ ଦୂର ମୁଁ କେମିତି ଯିବି ଏବଂ ମୋ ପାଖରେ ଟ୍ରେନିଂ ପାଇଁ ପଇସା ନାହିଁ। ତ ଏ ଯେତେ ସବୁ ସମସ୍ୟା ଅଛି ଏବଂ ଆଉ କିଛି କିଛି ସମସ୍ୟା ଅଛି, ମୁଁ ତ ପାଠ ପଢିନି, ମୁଁ ତ ରିଟାୟାର୍ଡ ହେଇଗଲିଣି, ମୁଁ ତ ଏତେ ବଡ ପୋଜିସନରେ ଅଛି। ତ ଏ ସବୁ ଜିନିଷ ଆମର କଣ କରେ? ବାଧକ ସାଜେ, ଯୋଉଥିପାଇଁ ଆମେ ଆଗକୁ ବଢିବା ପାଇଁ ରାସ୍ତା ଦେଖାଯାଏ ନାହିଁ। ବଟ୍ ଏ ସବୁ ସମସ୍ୟାର ସମାଧାନ ଆପଣ ଗୋଟିଏ ଜାଗାରୁ ପାଇବେ, that is event. କାହିଁକିନା ଇଭେଣ୍ଟ ଯେତେବେଳେ ଆପଣ ଆଟେଣ୍ଡ ଦେଖାଯିବ ଯେ if they can do, we can do. ତାମାନେ ସବୁଠୁ ବଡ ଜିନିଷ ହଉଛି ଇନିସିଆଲ ଫେଜରେ ଆମେ ପ୍ରତ୍ୟେକ ଟ୍ରେନିଂ ମିଟିଂ ଆଟେଣ୍ଡ କରିବା ନିହାତି ଦରକାର, ଯଦି ଆମକୁ ହେଲ୍ଥ, ୱେଲ୍ଥ ଏବଂ ହାପିନେସର ଆବଶ୍ୟକତା ଅଛି। ତ ତାପରେ ସେ ଗୋଟେ ବହୁତ ସୁନ୍ଦର ସିଷ୍ଟମ କହିଥିଲେ ଯେ କାହିଁକି ଲୋକ ଟ୍ରେନିଂ ମିଟିଂ ଆସନ୍ତି ନାହିଁ। ମେଜର ଜିନିଷ ସେ କହିଥିଲେ ଯେ ଗୋଟିଏ ଜିନିଷ ହଉଛି ଆପଣଙ୍କର ରୁକାବଟ ସାଜେ ଟ୍ରେନିଂ ମିଟିଂ ନ ଆସିବା ପାଇଁ, ପଇସା। ତେଣୁ ତାଙ୍କ ଅର୍ଗାନାଇଜେସନ ସେ କଣ କରିଛନ୍ତି? ତାଙ୍କର ଯିଏ ମେଣ୍ଟର, ତାଙ୍କର ମେଣ୍ଟର ହଉଛନ୍ତି ଇଣ୍ଡିଆର number one distributor, that is Charanjit Singh. ତାଙ୍କର ଡାଇରେକ୍ଟ ସ୍ପନ୍ସର ହେଲେ ତାଙ୍କ ଭାଇ, ଅର୍ଗାନାଇଜେସନର ମେଣ୍ଟର ହେଲେ ଶ୍ୟାମଲ ରାୟ ଏବଂ ଶ୍ୟାମଲ ରାୟଙ୍କର ଟପ୍ ଅପଲାଇନ ହେଉଛନ୍ତି ଚରଣଜିତ ସିଂ। ତାଙ୍କର ଟପ୍ ଅପଲାଇନ ହେଲେ ହେମାଙ୍ଗ ପଣ୍ଡିତ। ବଟ୍ ଚରଣଜିତ ସିଂ ଯେହେତୁ ଆଜିକା ଡେଟ୍ରେ ଟୋଟାଲ ଲିଡ୍ କରୁଛନ୍ତି, ଧୀରେ ଧୀରେ ହେମାଙ୍ଗ ପଣ୍ଡିତ ତାଙ୍କର ସିନିୟର ଥିଲେ ବି ଆଙ୍କ ନାଁରେ। ତ ଆପଣଙ୍କୁ ଆପଣଙ୍କ ନାଁରେ ପରିଚିତ କରିବାକୁ ହେଲେ ଆପଣଙ୍କର ଡେଡିକେସନ, ଆପଣଙ୍କର ୱାର୍କ ସବୁ ଜିନିଷ ଡିସାଇଡ କରିବ। ତ ସେଠି ତାଙ୍କର ସେ ଗୋଟେ କଣ କରିଥିଲେ, ୟାକୁ ବି ଆପଣ ଲେଖନ୍ତୁ, they create a training fund. ବହୁତ ସାରା ଜିନିଷ ନୂଆ ଲୋକଙ୍କୁ ବୁଝିବାକୁ ପଡି ବୁଝିପାରିବେ ନାହିଁ, ବଟ୍ ଯୋଉମାନେ ପୁରୁଣା ଅଛନ୍ତି ସେମାନଙ୍କୁ ମୁଁ କହୁଛି, they create a training fund, and training fund is very very essential for the growth and sustenance of our community people. ଆମ ଲୋକଙ୍କ ପାଇଁ ବହୁତ ସମୟରେ ଆମକୁ ଫାଇନାନ୍ସିଆଲ ଚ୍ୟାଲେଞ୍ଜ ଆସେ, ବଟ୍ ତା ପାଇଁ ଯଦି ଗୋଟେ ଫଣ୍ଡ କ୍ରିଏଟ କରାଯାଇ ପାରିବ। ଏବଂ ତାର ଫଣ୍ଡ କ୍ରିଏଟର କେମିତି ସେ କରୁଥିଲେ ଯେ ପ୍ରତ୍ୟେକ ମାସରେ ଟ୍ରେନିଂ ଥାଉ ବା ନଥାଉ, ସେମାନେ ଗୋଟେ ଫଣ୍ଡ କ୍ରିଏଟ କରନ୍ତି ଏବଂ ଯୋଉ ଫଣ୍ଡରୁ ଏନି ଟ୍ରେନିଂ ଆପଣଙ୍କୁ ଲୋକଙ୍କୁ କହିବା ପୂର୍ବରୁ ଯିଏ ଫଣ୍ଡ ମ୍ୟାନେଜମେଣ୍ଟ କରନ୍ତି, ସମସ୍ତଙ୍କ ପାଇଁ ଡ୍ୟୁ ଡେଟ୍ରେ ସେ ଟ୍ରେନିଂ ଟିକେଟ ପରଚେଜ କରନ୍ତି, so that no one miss the training. ସେଥିପାଇଁ ତାଙ୍କର କୌଣସି ଟ୍ରେନିଂ ମିସ୍ ହୁଏ ନାହିଁ। ରିମାଇଣ୍ଡ କରିବାକୁ କାହାକୁ ପଡେ ନାହିଁ। ଟିକେଟ ପରଚେଜ ହେଇଯାଏ ଏବଂ ସେମାନେ ଲୋକଙ୍କୁ ଫଲୋ ଅପ୍ କରନ୍ତି ଏବଂ ଟ୍ରେନିଂକୁ ଯାଆନ୍ତି। ତେଣୁ ପ୍ରଥମ ମାଇଣ୍ଡ ସେଟ୍ ସେମାନେ ଇଭେଣ୍ଟ ପାଇଁ କରନ୍ତି। ଯଦି ଲାଇଫରେ ଆଗକୁ ବଢିବାର ଅଛି, ତେବେ ଆପଣଙ୍କୁ ୟାର କଲଚର ସହିତ ନିଜକୁ ସାମିଲ କରିବାକୁ ପଡିବ। ତ କଲଚର କଣ ଆମର? ପ୍ରଡକ୍ଟ ଖାଇବା, ଟ୍ରେନିଂ ମିଟିଂ ଆଟେଣ୍ଡ କରିବା, ଏଜୁକେସନ ନବା ଏବଂ ଗୋଟେ ଆଚ୍ଛା ସଙ୍ଗତ ଭିତରେ ରହିବା। ଏତିକି ହଉଛି ଜିନିଷ। ଏବଂ ଦୁନିଆର ସବୁଠୁ ଆସାନ କାମ। ସେ ଯୋଉ ଆଉ କେତେଟା ଜିନିଷ ମୁଁ କହିଥିଲି, ତାକୁ ବଢିଆ ସେଣ୍ଟେନ୍ସଟା ଥିଲା ଏବଂ ସେ ଗୋଟିଏ ଜିନିଷ କହିଥିଲେ, ଆମ ଭିତରେ ସିମ୍ପଲ ଜିନିଷ ସହଜରେ ଆକ୍ସେପ୍ଟ ହୁଏ। ବଡ ବିଜନେସ ଦରକାର ବା ବଡ ଚାକିରି ଦରକାର, କିନ୍ତୁ ହର୍ବାଲ ଲାଇଫ ନା ବଡ ବିଜନେସ ନା ବଡ ଚାକିରି, ବଟ୍ ଏ ସବୁଠୁ କେତେ ଉପରେ। ସେ ଗୋଟେ ସିମ୍ପଲ ସେଣ୍ଟେନ୍ସରେ କହିଥିଲେ ଯେ ଏଠି ଖାନା और खिलाना, ନିଜେ ଖାଇବ ଏବଂ ଲୋକଙ୍କୁ ଖୁଆଇବ, ଇଏ କାମ ଯଦି ରିପିଟେଡଲି ଆପଣ 5 ବର୍ଷ କରିଦେଲେ, ଆପଣଙ୍କର ସାତଟା ଜେନେରେସନ ଉଦ୍ଧାର ହେଇଯିବ।
ଭାବନ୍ତୁ କେତେ ସିମ୍ପଲ ଜିନିଷ, ଖାଇବା ଏବଂ ଖୁଆଇବା, ଏବଂ ଆମେ ଲୋକଙ୍କୁ ଶିଖେଇଦବା ଖାଇବା ଏବଂ ଖୁଆଇବା। ସିମ୍ପଲ କାମ, ବଟ୍ ଆମେ ତାକୁ କଣ କରୁଛେ? ଦିମାଗ ଲଗେଇ ଦଉଛେ, ଆମେ ତାକୁ କ୍ରିଟିକାଲ କରିଦଉଛେ, ଯୋଉଥିପାଇଁ କି ଆମେ ଆଗକୁ ବଢି ପାରୁନାହିଁ। ପ୍ରଥମ ଜିନିଷ ତା ମାନେ ଆରମ୍ଭ କୋଉଠୁ ହେଲା? ଖାଇବାରୁ। ତ କ୍ୱେଶ୍ଚିନ୍ କରନ୍ତୁ ଆପଣଙ୍କୁ, ଆପଣ product correctly, consistently, on regular basis use କରୁଛନ୍ତି କି? ଯଦି ନାହିଁ, ତେବେ ହର୍ବାଲ ଲାଇଫ ଜର୍ଣ୍ଣି ଆପଣଙ୍କ ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ନୁହେଁ। ସିମ୍ପଲ ଜିନିଷ, ବଟ୍ ଆମେ ଯଦି ନ ଖାଇବା ତ ଅନ୍ୟମାନଙ୍କୁ ଆମେ ସହଜରେ ଖୁଆଇ ପାରିବା ନାହିଁ। ତ ସବୁର ଆରମ୍ଭ ହଉଛି କାହାଠାରୁ? ଆମ ନିଜଠାରୁ। ତ ସେତେବେଳେ ସେ କଣ ଥିଲେ? ପ୍ରଡକ୍ଟ ବି ଖାଉଥିଲେ, ବଟ୍ ପ୍ରଡକ୍ଟ ଖାଇଲା ବେଳେ ବି ମନମାନି କରୁଥିଲେ। ବଟ୍ ଯେତେବେଳେ ଏ ସିମ୍ପଲ ଅର୍ଥକୁ ସେ ବୁଝିଲେ ଯେ ଆରେ, ଏତେ ସହଜ ଜିନିଷ, ମୁଁ କେବଳ ଖାଇବି ଏବଂ ଅନ୍ୟ ଲୋକଙ୍କୁ ଖୁଆଇବା ଶିଖେଇଦେବି, ଯୋଉଥିରେ ମୋ ତକଦିର ବଦଳିଯିବ, ଯୋଉଥିରେ ମୋର ତିନିଟା ଜେନେରେସନ ବଦଳିଯିବ, ଯୋଉଠି ମୁଁ ମୋର ପିଲାଙ୍କର ଭବିଷ୍ୟତକୁ ସୁରକ୍ଷିତ କରିପାରିବି, ଯୋଉଠି ମୋର ପିଲାଙ୍କର ଯାହା ବି ଡିମାଣ୍ଡ ଅଛି ତାକୁ ଫୁଲଫିଲ କରିପାରିବି, ତେବେ ମୁଁ ଖାଇବା ପାଇଁ ଅନ୍ୟ କାହାର ପରାମର୍ଶ ନେବି କଣ ପାଇଁ? Because after all it is my body. ପ୍ରଥମତଃ ମୋ ବଡିକୁ ମତେ ଫିଟ୍ ରଖିବାର ଅଛି। ଯଦି ମୁଁ ଫିଟ୍ ରହିବି, ତେବେ ଅନ୍ୟମାନଙ୍କୁ ଫିଟ୍ କରେଇ ପାରିବି। ତ ଫିଟ୍ ରହିବାକୁ ହେଲେ ମତେ ପ୍ରଥମେ ପ୍ରଡକ୍ଟ ୟୁଜ କରିବାକୁ ପଡିବ। ତ ଏ ସିମ୍ପଲ ଜିନିଷକୁ ବୁଝିବା ପାଇଁ ତାଙ୍କୁ 12 ବର୍ଷ ଲାଗିଥିଲା। ପ୍ରଥମେ ଯେତେବେଳେ ସେ ଏଣ୍ଟ୍ରି କଲେ, ତାଙ୍କର ଇନିସିଆଲ ଯୋଉ 6 ଇୟର୍ସ, ତାଙ୍କର ଯୋଉ ଟୋଟାଲ ଡେଭଲପମେଣ୍ଟ ହେଇଛି ଲାଷ୍ଟ 4 ଇୟର୍ସରେ। ପ୍ରଥମ 10 ବର୍ଷ ତାଙ୍କର ଏମିତି କୋଉ ମାସରେ ଆଫ୍ରେଶଟେ ଅର୍ଡର କରାଯାଇଥିବ, କୋଉ ମାସରେ ସେକ୍ଟେ ଅର୍ଡର କରାଯାଇଥିବ, କୋଉ ମାସରେ ଜିରୋ ବି ଥିବ। ଏଇଭଳିଆ ତାଙ୍କର ଜର୍ଣ୍ଣି ଚାଲିଥିଲା। କାହିଁକି ନା ସେ ସ୍ଲିମ୍ ଟ୍ରିମ୍ ଥିଲେ, ମୋଟା ପତଳା ସେ ନଥିଲେ, ଘର ଖାଦ୍ୟ ଖାଉଥିଲେ ଏବଂ ଖାଦ୍ୟ ଉପରେ ସେ ଧ୍ୟାନ ଦେଇନଥିଲେ, ଯୋଉଥିପାଇଁ ବିଜନେସ ମଧ୍ୟ ତାଙ୍କର ଅପ୍ ଡାଉନ ଥିଲା, ତାଙ୍କର ଟିମ୍ ଅପ୍ ଡାଉନ ଭିତରେ ଚାଲିଥିଲା ଏବଂ ସେ ଆଗକୁ ବଢି ପାରୁନଥିଲେ। ବଟ୍ ଯେତେବେଳେ ଏ ସିମ୍ପଲ ରହସ୍ୟକୁ ତାଙ୍କର ଭାଇ ବୁଝେଇଲେ ଯେ ଆମ କାମ ହଉଛି ଖାଇବା ଏବଂ ଖୁଆଇବା, ତୁ ନିଜେ ଖାଉଛୁ କି ନାଇଁ, କେତେବେଳେ ଖାଉଛି କେତେବେଳେ ନାହିଁ, କେବେ ବନ୍ଦ କରି ନାହିଁ। ତ ଆପଣମାନେ ଯଦି ଏ ଏରିଆରେ କିଛି ବି ଇଧର ଉଧର କରୁଛନ୍ତି, ପ୍ରଥମ ଧ୍ୟାନ ଆପଣଙ୍କୁ ନେକ୍ସଟ ଷ୍ଟେପକୁ ଯିବାକୁ ହେଲେ ପ୍ରଡକ୍ଟ ପ୍ରପରଲି ୟୁଜ କରନ୍ତୁ। ତ ଏସବୁ ଜିନିଷ କଲା ପରେ ତାଙ୍କୁ କିଛି ରୋଡ ମ୍ୟାପ ଦିଆଯାଇଥିଲା ଯେ ଇଏ ହଉଛି ଗୋଟେ ବିଜନେସ ଏବଂ ଏ ବିଜନେସରେ ଯଦି ଖାଇବା ଖୁଆଇବାର ସିଲସିଲା ଜାରି ରହେ, ତେବେ ଆମକୁ ଷ୍ଟେପ ବାଇ ଷ୍ଟେପ ଆଗକୁ ବଢିବାକୁ ପଡିବ ଏବଂ ଏଥିପାଇଁ କିଛିଟା DMO, daily method of operation, ଯୋଉଟା ତାଙ୍କର ସେ କହିଥିଲେ, ତାକୁ ବି ସେ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ଆଲୋଚନା ପରେ କରିବି। କିନ୍ତୁ ଏ ଯୋଉ ଖାଇବା ଆଉ ଖୁଆଇବାର ସିଲସିଲା ଯେତେବେଳେ ଆରମ୍ଭ ହେଲା, ତାଙ୍କୁ ତିନୋଟି 90 ଡେଜ୍ ର ପ୍ଲାନ୍ ତାଙ୍କୁ ଭାଇ ଦେଇଥିଲେ। 3 90 ଡେଜ୍। ପ୍ରଥମ 90 ଡେଜ୍ ମତଲବ ଇଏ ମନେ କରାଯାଉ ଆପଣଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ ଗୋଟେ 90 ଡେଜ୍ ହେଇପାରେ, ତାପରଠାରୁ ଆଉ ଗୋଟେ 90 ଡେଜ୍ ହେଇପାରେ, ତାପରେ ଆଉ ଗୋଟେ 90 ଡେଜ୍ ହେଇପାରେ। ଏବଂ ଏଥିରେ ସେ କଣ କହିଥିଲେ ଯେ ଆମକୁ କିଛି ବେସିକ ଜିନିଷ ଉପରେ ଧ୍ୟାନ ଦବାକୁ ପଡିବ। ବେସିକ ଜିନିଷ କଣ? ଆମର କାମ ହଉଛି we are dealing with people. ଆମର ର ମାଟେରିଆଲ କିଏ? ସେ ଲୋକ। ତାମାନେ ଆପଣ କଣ ବି କରନ୍ତୁ, ଅଲ୍ଟିମେଟଲି ଆପଣଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡିବ। ଆଉ ସବୁଠୁ ବଡ କଷ୍ଟ ଜିନିଷ ଆଜିକା ଡେଟରେ ଲୋକଙ୍କ ପାଖକୁ ଯିବା, ଆଉ that two ଭାରତୀୟ ଲୋକଙ୍କ ପାଖକୁ ଯିବା। ଭାରତ ବର୍ଷରେ ରହୁଥିବା ଲୋକ ସବୁଠୁ ଚାଲାକ, ସବୁଠାରୁ ଅଧିକ ଜ୍ଞାନୀ ଏବଂ ସବୁଠାରୁ ଅଧିକ ଚତୁର ମଧ୍ୟ। ତ ତାଙ୍କୁ ଡିଲ୍ କରିବା ପାଇଁ ଯେତେବେଳେ ଆମେ ଯାଉଛେ, ପ୍ରଥମ ଶବ୍ଦ ଆମକୁ ଶୁଣିବାକୁ ପଡୁଛି, ନା ମୁଁ ଠିକ ଅଛି, ମୁଁ କଣ ତୋ ବୋପାର ଖାଉଛି? ଏ ଲାଙ୍ଗୁଏଜ ବଢିଆ ଜିନିଷ ସେ କହିଲେ ଯେ ମୁଁ ମୋ ବାପାର ଖାଇକି ମୋଟା ହେଇଛି, ତୋର କଣ ଅସୁବିଧା ଅଛି? I am fit. ତ ଯେତେବେଳେ ଏ ଶବ୍ଦ ଆମେ ମାର୍କେଟରେ ଯାଇ ଆମ ର ମାଟେରିଆଲଙ୍କ ଠାରୁ ଶୁଣୁଛେ, ଆମ ଭିତରେ ଆସୁଛି ଡିମୋଟିଭେସନ। ବଟ୍ ଆ ଛଡା ଅଲଗା କାମ କିଛି ନାହିଁ, ଏବଂ ଅଲଗା ରାସ୍ତା କିଛି ବି ନାହିଁ। ତ ଆପଣଙ୍କୁ ସେ ଲୋକ ମନା ବି କରୁ, ସେ ଲୋକ ଯାହା ବି କହୁ, ଏଗେନ୍ ଆପଣଙ୍କୁ ସାହସ କରିକି ଦ୍ୱିତୀୟ ଲୋକକୁ ପଚାରିବାର ଅଛି। ଏବଂ ଏ ପରିକା ଯେତେବେଳେ ସେ କଲେ, ତାଙ୍କର ପ୍ରଥମ 90 ଡେଜରେ not a single person interested to join. ପ୍ରଥମ 90 ଦିନରେ ତାଙ୍କର କୌଣସି ଲୋକ ଜଏନ୍ କଲେ ନାହିଁ। ଫିର ବି ସାହସ ତାଙ୍କୁ ମିଳିଲା ଯେ ନାଇଁ, ମତେ ଆଗକୁ ଯିବାକୁ ଅଛି, ମତେ ଆଗକୁ ବଢିବାର ଅଛି ଏବଂ ଲୋକଙ୍କ ସହିତ ମତେ କନେକ୍ଟେଡ ହବାର ଅଛି। ତ ଯଦି
ସାର୍, କଟିଗଲା ସାର୍, କଟିଗଲା।
One minute.
Network ଟିକେ ଇସ୍ୟୁ ଆସୁଛି ଆଉ।
ଆସିଲା?
ଆସିଲା ସାର୍। ହରେ କୃଷ୍ଣ।
ଓକେ, ତ ନେକ୍ସଟ 90 ଡେଜ ଆସିଲା, ଜଣେ ଲେଡି ଆସିଲେ ଏବଂ ସେ ତାଙ୍କୁ ଏତେ ଧନ୍ୟବାଦ ଦେଲେ। କାହିଁକି ନା ଯେତେବେଳେ ତାଙ୍କର କୌଣସି କାମ ହଉନଥିଲା, ସେତେବେଳେ କମ ସେ କମ ଗୋଟିଏ ଲୋକ ତାଙ୍କ ଉପରେ ବିଶ୍ୱାସ ଦେଲେ। ସେ ମଧ୍ୟ ବହୁତ ସମୟ ଧରିକି ରହିଲେ ନାହିଁ, କିନ୍ତୁ କିଛି ଲୋକଙ୍କୁ ଦେଇ ଦେଇକି ଗଲେ, ଯୋଉମାନେ ତାଙ୍କୁ ଆଜି ଏ ଜାଗାରେ ପହଞ୍ଚେଇଲେ। ତାମାନେ ପ୍ରଥମ ଜିନିଷ ଏଥିରୁ ଲେସନ ଆମେ କଣ ଶିଖିଲେ ଯେ ଯୋଉ ଲୋକ ଆପଣଙ୍କୁ ଭରସା କରିକି ଆସୁଛି, ସିଏ ରହିବ ବା ନ ରହିବ, that is not important, but ଯଦି ଆପଣ ତାକୁ ପ୍ରପର ସର୍ଭିସ ଦଉଛନ୍ତି, ପ୍ରପର ରିଲେସନସିପ ଡେଭଲପ କରୁଛନ୍ତି, ପ୍ରପର ବଣ୍ଡିଙ୍ଗ ଦଉଛନ୍ତି ଏବଂ ତାର କେୟାର କରୁଛନ୍ତି, ସିଏ ରହୁ ନ ରହୁ, କିଛି ଏମିତି ଲୋକଙ୍କୁ ଦେଇ ଦେଇକି ଯିବ ଯିଏକି ଆପଣଙ୍କର ଫ୍ୟୁଚରକୁ ବଦଳାଇବ। ତାଙ୍କ ସହିତ ମଧ୍ୟ ସେମ୍ ଜିନିଷ ହେଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ତିନୋଟି 90 ଡେଜ ଯେତେବେଳେ କମ୍ପ୍ଲିଟ କରିଥିଲେ, ଧୀରେ ଧୀରେ ତାଙ୍କ ପାଖକୁ ଲୋକଙ୍କର ଆସିବା ଶୁରୁଆତ ହେଇଥିଲା। ଏବଂ ଯୋଉ ଲେଡି ମାନେ 7, 8, 10, 100 ଭଲ୍ୟୁମ ବା 2500 ଭଲ୍ୟୁମ ତ ଦୂରର କଥା, ଗେଟ୍ ଟିମ୍ ହେଲା ପରେ ଇନକମ ବି ଜିରୋ ଥିଲା। ଲାଷ୍ଟ 4 ବର୍ଷ ଭିତରେ ତାଙ୍କର ପର୍ସନାଲ ଭଲ୍ୟୁମ 10,000ରୁ କେବେ ତଳକୁ ଯାଇନଥିଲା। ଏବଂ ସେ ଗୋଟିଏ ଜିନିଷ ଡେଲି ଇନଭିଟେସନ ଲୋକଙ୍କୁ କରୁଥିଲେ, ଚାହେ କିଏ ଆସୁ ବା ନ ଆସୁ। ତାମାନେ ଏଥିରୁ ଗୋଟିଏ ଜିନିଷ ମିଳିଲା ଯେ କନସିଷ୍ଟାନ୍ସି is the key. ଆପଣ ଯାହା ବି କରୁଛନ୍ତି, ଯଦି ରେଗୁଲାର ବେସିସରେ ଆପଣ କରିବେ, ତେବେ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ ଏବଂ ଆପଣ ସବୁ ଜିନିଷ ପାଇପାରିବେ ଯୋଉଟା ଆପଣମାନେ ଚାହୁଁଛନ୍ତି। ଏବଂ ବହୁତ ସାରା ଜିନିଷ ତ ଆଜି ମୁଁ ଆଲୋଚନା କରିବି ନାହିଁ, ତାଙ୍କର ଲାଷ୍ଟ ସେଣ୍ଟେନ୍ସ ମୁଁ ସାରିବି। ଲାଷ୍ଟ ସେଣ୍ଟେନ୍ସଟାକୁ ଆପଣ ମଧ୍ୟ ଲେଖନ୍ତୁ, କାରଣ ଇଏ ଯୋଉ ସୁପରଭାଇଜର ଟ୍ରେନିଂ, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଲଗା ଜିନିଷ। ଏଇଟା ନର୍ମାଲି ମୁଁ କହିଲି ଯେ ଏଠୁ ଆମେ ଗୋଟିଏ ଜିନିଷ ଶିଖୁଛେ, ଖାଇବା ଏବଂ ଲୋକଙ୍କୁ ସହଯୋଗ କରିବା। କହିବାରେ ଆମେ ଯୋଉ ପରିବାରରୁ ଆସିଛେ, ମଧ୍ୟମ ବର୍ଗୀୟ ପରିବାର, ଇଏ ପରିବାରରୁ ଆସୁଥିବା ଲୋକଙ୍କର ତକଦୀର କେବଳ ଏଇଠି ହିଁ ପରିବର୍ତ୍ତନ ହେଇଯାଇପାରିବ, ଅର୍ଡିନାରୀରୁ ଏକ୍ସଟ୍ରା ଅର୍ଡିନାରୀ ବନିପାରିବ। ବଟ୍ ଏଥିପାଇଁ ଆପଣଙ୍କୁ ଏ ସେଣ୍ଟେନ୍ସକୁ ମନେ ରଖିବାକୁ ପଡିବ, ଯୋଉଟା କି ବହୁତ ବଢିଆ ନୂଆ ସେଣ୍ଟେନ୍ସ ଏ ଟ୍ରେନିଂ ଭିତରେ ମୋର ଥିଲା। Does not come from your familiar faces. ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ ଯେ ଆପଣଙ୍କର ଫାମିଲିଆର ଫେସ୍, ଅର୍ଥାତ୍ ପରିବାରରେ ଯୋଉମାନଙ୍କୁ ଆପଣ ଜାଣିଛନ୍ତି, ତାଙ୍କ ତରଫରୁ ଯଦି ସପୋର୍ଟ ନ ଆସୁଛି, ସେଥିରେ ଆଶ୍ଚର୍ଯ୍ୟ ହବାର କୌଣସି କାରଣ ନାହିଁ। The universe will place strangers in your life to take you to the higher places. ଯଦି ଆପଣ ସମସ୍ତଙ୍କୁ କହିଛନ୍ତି, ଯଦି ଆପଣ ଲଗାତାର ଲୋକଙ୍କୁ ଇନଭାଇଟ କରୁଛନ୍ତି, ଯଦି ଆପଣ ଲୋକଙ୍କ ଜୀବନରେ ଭାଲ୍ୟୁ ଆଡ କରିବା ପାଇଁ ଚିନ୍ତା କରୁଛନ୍ତି ତାଙ୍କର ଭଲ ପାଇଁ, ତେବେ ଆପଣଙ୍କୁ ଦୁଃଖ କରିବାର ନାହିଁ। ପରିବାର ଲୋକ ଆସନ୍ତୁ ବା ନ ଆସନ୍ତୁ, ବଟ୍ ୟୁନିଭର୍ସ ଆପଣଙ୍କୁ ଏତେ ଷ୍ଟ୍ରେଞ୍ଜର୍ସ ଦେବେ, ଏତେ ଅପରିଚିତ ଲୋକଙ୍କୁ ଯୋଗାଡ଼ କରିଦେବେ, ଆପଣଙ୍କର ତକଦୀର ବଦଳିଯିବ। ଆପଣ ଯୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ପହଞ୍ଚି ପାରିବେ। କାହିଁକି ମୁଁ ଏ ଜିନିଷ କହୁଛି? Now we are on the screen 25 people. ୟା ଭିତରୁ nobody is my family member.
ଆପଣଙ୍କ ଭିତରେ ମୋ ପରିବାରର ସଦସ୍ୟ କେହି ନାହାନ୍ତି, ବଟ୍ ଆଜିକା ସମୟରେ ଆପଣମାନେ ମୋ ପରିବାର ଠାରୁ ବହୁତ ବଡ ଭୂମିକା ନିଭାଉଛନ୍ତି। So it is the blessings of the universe. We need to understand it. ତାମାନେ ଯଦି ଆପଣ ରେଗୁଲାର ବେସିସରେ କାମ କରୁଛନ୍ତି, ପରିବାରର ଲୋକ ସାଥ ଦିଅନ୍ତୁ ବା ନ ଦିଅନ୍ତୁ, ପରିବାର ଲୋକ ବିରୋଧ କରନ୍ତୁ, ଯଦି ଆପଣଙ୍କର ନିୟତ ଠିକ ଅଛି, ଆପଣଙ୍କର ନିୟତି ଅର୍ଥାତ୍ ଆପଣଙ୍କର ଚିନ୍ତାଧାରା ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ। ଆପଣ ଚିନ୍ତା କରୁଛନ୍ତି କଣ? ଯଦି ଆପଣ ଲୋକଙ୍କର ଭଲ ଚିନ୍ତା କରୁଛନ୍ତି, ଯଦି ଲୋକଙ୍କର ମଙ୍ଗଳ କାମନା କରୁଛନ୍ତି, ତେବେ ୟୁନିଭର୍ସ ଆପଣଙ୍କୁ ତଥାସ୍ତୁ କରିବା ପାଇଁ ରେଡି ରହିଛି। Just you have to take patience. ଆପଣଙ୍କୁ ଧୈର୍ଯ୍ୟ ରଖିବାର ଅଛି, ସିଷ୍ଟମ ସହିତ କନେକ୍ଟେଡ ହବାର ଅଛି ଏବଂ ଆଗକୁ ବଢିବାର ଅଛି। So thank you. Back to Santosh ଭାଇ।